ହେ ବିରାଜ ବୀରବରେନ୍ଦ୍ର କୁମାର, ସର୍ବାରି ନିଶାନି ସେତନି ରାତ୍ରି ଜାମା ଖଣ ଦକ୍ଷ ବାହା ବିଭାବରୀ ତମସ୍ୱିନଙ୍ଗ ରଜନୀ ଯାମିନୀ ତମି।
ଦିତମ। ଆଚ୍ଛା।
ଏହିପରି ରାତ୍ର ହେଉଛି ଆଜ୍ଞା 12 ଗୋଟି ନାମ।
ଠିକ।
ନିଶିବଲନ୍ତ ରାତ୍ର।
ହଁ।
ଏ ଅଧରାତ୍ର ସମୟରେ ଆପଣ ମତେ କାହିଁକି ଡକାଇଛନ୍ତି ମହାପ୍ରଭୁ?
ଦିତମ।
ଆଜ୍ଞା।
ଆରେ ନିଶା ଅର୍ଥ କାଳେ କିଏ ଆସିରେ, ଦେଖ ନାଟପା ମନ୍ଦିରେ ମୋର ପଶିରେ।
ସତେ? ଆହା।
ଏ ନିଶା ଅର୍ଥ କାଳେ କିଏ ଆସିରେ, ଦେଖ ନାଟପା ମନ୍ଦିରେ ମୋର ପଶିରେ। ଆରେ ଦଶ ନାମକ ମୋହର ଡାକ ଦିଏ ବାରମ୍ବାର,
ଦଶ ନାମକୁ ମୋହର ଡାକ ଦିଏ ବାରମ୍ବାର।
ଯମ ପଛିଲାଣି ତାର ପାଞ୍ଜିରେ।
ଆଜି ନିଶା ଅର୍ଥ କାଳେ କିଏ ଆସିରେ,
ଦେଖ ନାଟପା ମନ୍ଦିରେ
ମୋର ବସିରେ।
ଆସିରେ ନାଟପା ମନ୍ଦିରେ ମୋର ପଶିରେ।
ଆରେ ବୀରପଣକୁ ମୋହର ଜାଣିରେ, ଦେଖ ଡାକ ଦିଏ ରହି ରହି ପୁଣିରେ।
ଆହା।
ଏ ବୀରପଣକୁ ମୋହର ଜାଣିରେ, ଦେଖ ଡାକ ଦିଏ ରହି ରହି
ପୁଣିରେ।
ଆରେ ଭୁଜଙ୍ଗ ବିଳରେ କର ମାରୁଅଛି ବାରମ୍ବାର,
ଭୁଜଙ୍ଗ ବିଳରେ କର ମାରୁଅଛି ବାରମ୍ବାର।
ଯମ ପଛିଲାଣି ତାର ପାଞ୍ଜିରେ।
ଏ ଆଜି ନିଶା ଅର୍ଥ କାଳେ କିଏ ଆସିରେ, ଆଜି ନାଟକ ମନ୍ଦିରେ ମୋର ବସିରେ।
ଆହା।
ଦେଖାଅ।
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ଭାସ୍କର ନଳ ଦବନ।
ଓହୋ, ଏହିପରି ତ 33 କୋଟି ଦେବତା
ଯାହାର ମନ୍ଦିର ଭିତରେ ପ୍ରବେଶ କରିବାର କ୍ଷମତା ନାହିଁ।
କ୍ଷମତା ନୁହନ୍ତି।
ଏ ନିଶା ଅର୍ଦ୍ଧରାତ୍ର ସମୟରେ କିଏ ସେ?
ସମୟରେ
ଇଏ କାଳ କି ବିକାଳ କି ଭୂତ କି ପ୍ରେତ, ବାରମ୍ବାର ମୋର ଦଶ ନାମ ଧରି ଡାକ ଦେଉଛେ। ଦେଖାଅ।
ମହାପ୍ରଭୁ।
ଅତି ଶୀଘ୍ର ଯାଇ ବୁଝି ଆସ।
ଆଜ୍ଞା, ମୁଁ ହେଲି ଆପଣଙ୍କର ଗୋଟେ ନୌକର ଲୋକ ଆଜ୍ଞା।
ହଁ ହଁ।
ଆପଣଙ୍କର କାମଧାମ କରିବା ପାଇଁ ମୁଁ ଅଛି।
ଆଚ୍ଛା।
ତାହା ବୋଲି ରାତି ଅଧରେ ଡାକିଲ ବୋଲି ମୁଁ ଆସିବି ବୋଲି ମାନେ ନାହିଁ।
ଦୂତ।
ଖାଇକିରି ଶୋଇବା ସମୟରେ ଖାଲି ନୌକର କାମ କରୁଛି ବୋଲି ଡାକିବାରୁ ଆଇଛି ନା, ନହେଲେ ତ ଖାଇକିରି ଶୋଇବା ସମୟ ଏଟା। ହେଲେ ମହାପ୍ରଭୁ, ଏ ଯୋଉ ଆପଣ କହିଲେ ଆପଣଙ୍କର
ଦୂତ। 10 ଗୋଟି ନାମ, ହଁ ହଁ,
ଏ ଯୋଉ 10 ଗୋଟି ନାମ ବୋଲି କହିଲେ, କେଉଁ ବେଳା, କେଉଁ ଲଗ୍ନ, କେଉଁ ତିଥି, କେଉଁ ବାରେ, କେତେବେଳେ କିଏ ସେ କୋଉ ନାମକୁ ଦେଇଛନ୍ତି, ଟିକେ ଖୋଲିକିରି ପ୍ରକାଶ କରି କହିପାରିବ କି ଆଜ୍ଞା?
ଦୂତ।
ହଁ।
ଶ୍ରୀକରରେ ଅର୍ଘ୍ୟ ଘେନି
ଆହା।
ପଣ୍ଡୁ ଯେ ରାଜନ, ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ। ବହୁ ରତ୍ନ ଆଭରଣେ ଦେଇ ବନମାଳୀ, ମୋର ନାମ ଦେଇଛନ୍ତି ତିଥି କୃଷ୍ଣ ବୋଲି।
ଆହା।
ଦୂତ।
ଆଜ୍ଞା।
କେତୋଟି ନାମ ହେଲା?
ଦୁଇ ଗୋଟି ନାମ ହେଲା ଆଜ୍ଞା।
ପୂର୍ବ ଫାଲ୍ଗୁନି ମୋର ଜନ୍ମ ନକ୍ଷତ୍ର,
ପୂର୍ବା ଫାଲଗୁନି ମୋର ରେ ଜନ୍ମର ନକ୍ଷତ୍ର,
ତେଣୁ ଫାଲ୍ଗୁନି ନାମ ମୋର ବିଶ୍ୱରେ ବିଖ୍ୟାତ।
ଜଗତ ବିଖ୍ୟାତ।
କୁବେରପୁରରୁ ଜିଣି ଆଣିଥିଲି ଧନ,
କୁବେରପୁର ରୁଜିଣୀରେ ଆଣିଥିଲି ଧନ,
ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ଚାରି ଗୋଟି ନାମ ହେଲା ଆଜ୍ଞା।
ଦେତ ସାଗରରେ ସେତୁ ବନ୍ଧ,
ଆହା ଆହା
ସମୁଦ୍ରରେ ସେତୁ ବନ୍ଧ ବାନ୍ଧିଥିଲି ମତ, ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମତ, ପାର୍ଥ ବୋଲି ନାମ ଦେଲେ,
ହଉ ଆହା ଦେଲେ
ପାର୍ଥ ବୋଲି ନାମ
ଦେଲେ।
ଅଞ୍ଜନାଙ୍କ ସୁତ, ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମତ।
ଅଞ୍ଜନାଙ୍କ
ଶୁକ୍ଳ ଚାରି ଘୋଡ଼ା ଚୋଚା ହୁଏ ମୋର ରଥେ, ଶୁକ୍ଳ ଚାରି ଘୋଡ଼ା। ଶ୍ଵେତ ବାହିନୀ ବୋଲିଣ
ବୋଲନ୍ତି ସମସ୍ତେ
ଶୁକ୍ଳ ଚାରି ଘୋଡ଼ା
ଚୋଚା ହୁଏ ମୋର ରଥେ,
ଶୁକ୍ଳ ଚାରି ଘୋଡ଼ା। ଦେତମ କେତେ ଗୋଟି ନାମ ହେଲା?
ଆଜ୍ଞା। ଛଅ ଗୋଟି ନାମ ହେଲା ଆଜ୍ଞା।
ଦେତମ ଦୁଇ ହସ୍ତ ସମ ଭାବେ ପାରେ ମୁଁ ବିନ୍ଧି, ତେଣୁ ସବ୍ୟସାଚୀ ନାମ ମୋର ଜଗତ ପ୍ରସିଦ୍ଧି।
ଆହା ପାରଇ ମୁଁ ବିନ୍ଧି, ସାତ ଗୋଟି ନାମ ହେଲା ଆଜ୍ଞା।
ଶତ୍ରୁକୁ ନ ଜିଣି ରଥ ମୋର କେବେ ଫେରାଇ ତ ନାହିଁ, ତେଣୁକରି ମୋର ନାମରେ ଅଟେ ବିଜୟୀ।
ଫେରଇ ତ ନାହିଁ, ଆଠ ଗୋଟି ନାମ ହେଇଗଲା ଆଜ୍ଞା।
ଦେତମ ବିଭତ୍ସ କର୍ମକୁ କରି ନାହିଁ କେଉଁଠାରେ, ନାହିଁ କେଉଁଠାରେ, ବିଭତ୍ସ ବୋଲି ନାମ ଦେଇଛନ୍ତି ନରେ।
ଆହା
ବନ୍ଧା ହୋଇଅଛି ମୋର, ବନ୍ଧା ହୋଇଅଛି ମୋର ମସ୍ତକେ କିରଟିରେ, ଶିରରେ କିରଟି, ତେଣୁ କରି ମୋର ନାମ ଅଟଇ କିରୀଟି। ଦେତମ ଏହିପରି 10 ଗୋଟି ସ୍ଥାନରେ, 10 ଗୋଟି ଉପକାର କରି ମୁଁ ଏ 10 ନାମ ଧାରଣ କରିଛି।
ଆଜ୍ଞା। ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି ଠିକ କରିଛ।
ଏ ମଧ୍ୟରାତ୍ର ସମୟରେ ଏହି 10 ଗୋଟି ନାମ ଧରି କିଏ ସେ ବାରମ୍ବାର ନିଦ୍ରା ଭଗ୍ନ କରି ଡାକ ଦେଉଛି, ଅତି ଶୀଘ୍ର ବୁଝି ଆସ।
ଆହା ହେଲେ ମହାପ୍ରଭୁ ଆପଣ କଣ କହିଲେ? ଆପଣଙ୍କ 10ଟା ନାମ ଠିକ କହିଲେ।
ହଁ,
ହେଲେ ତମେ ସିନା 10ଟା ନାମ କହି କହି ଯାଉଛ, ମୋର ଗୋଟେ ନାଁରେ ଆଜ୍ଞା ମୁଁ ଅଟକି ଯାଇଛି।
କଣ
ଏକରୁ ମୁଁ ଆଉ ଦୁଇକି ଯାଇପାରୁନି।
ମାନେ ପ୍ରଥମ ନାମରୁ ବନ୍ଦ ହେଇଗଲା?
ପ୍ରଥମ ନାମରେ ମୁଁ ରହିଯାଇଛି, ମୁଁ ସେଇଟାକୁ ଲକ୍ଷ୍ୟ କରୁଛି।
ଆଚ୍ଛା ଆଚ୍ଛା।
ତମେ କଣ କହିଲ ପ୍ରଥମ ନାମଟା?
ଶ୍ରୀକରରେ ଅର୍ଘ ଘେନି ପଣ୍ଡୁଜେ ରାଜନ,
ଶ୍ରୀକରରେ ଅର୍ଘ୍ୟଘେନୀରେ ପଣ୍ଡୁ ଯେ ରାଜନ।
ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ।
ପ୍ରଥମ ନାମଟା ଅର୍ଜୁନ ଦେଲେ, ପଣ୍ଡୁ ଦେଲେ।
ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇଛନ୍ତି।
ଆଚ୍ଛା ଆଚ୍ଛା, ତମର ତମର ବାପା ତ ହେଲା ସତ କଥା।
ହଁ
ମାମୁଁ କି ମାଇଁ କି ଅଜା କି ଆଈ କି ଦାଦା ଖୁଡ଼ି କିଏ ଦବ ପ୍ରଥମ ନାଁଟା? ସିଏ ଅର୍ଜୁନଙ୍କର ବାପା ଦେଇଛନ୍ତି ପ୍ରଥମ ନାମ।
ହଁ ହଁ,
ଠିକ କରିଛନ୍ତି। ହେଲେ ମହାପ୍ରଭୁ ଏ ଯୋଉ ପଣ୍ଡୁ ତମ ନିଜ ବାପା ତ?
ଦେତମ ଦେତ
ରାଗନ, ତମ ନିଜ ବାପା ନା?
ଆରେ ନିଜ ବାପାରେ ଆଉ କଣ?
ନାଇଁ, ନିଜ ବାପା ବୋଲେ ବୁଝିପାରୁଛ ତ? ତମର ମାର ଘଇତା ତ?
ଏଇ ଦୂତ,
ତମେ କେ ଜାଣି ବୁଝିପାରୁନ, ବଡ ବଡ ଲୋକ ତ, ରଜା ରାଜୁଡ଼ା ଲୋକ ତ, ବୁଝିପାରିବନି। ଠିକ କଥା। ମୁଁ ପଚାରୁଛି, ତମ ମାର ପ୍ରକୃତ ଘଇତା କି?
ଦୂତ, ଆରେ ମୋର ଯଦି ବାପା ହେଲେ ଆମ ମାର ସ୍ୱାମୀ ହେବେନି?
ହଁ।
ଏଇଟା ଗୋଟେ କଣ ରାଜ୍ୟସଭାରେ ପଚାରୁଛ?
ସତ ତ?
ସତ।
ହେଲେ ମହାପ୍ରଭୁ, ତମେ ପ୍ରକୃତରେ ପଣ୍ଡୁ ଔରସରୁ ଜନ୍ମ ହୋଇଛ ନା?
ଦୂତ, ଦୂତ,
କୁନ୍ତି ଗର୍ଭରୁ ତମେ ଜନ୍ମ ହେଇଛ ମନା ନାହିଁ।
ହଁ।
ହେଲେ ପଣ୍ଡୁଙ୍କ ଔରସରୁ ତମେ ଜନ୍ମ ହେଇଛ କି?
ଦୂତ,
ହଁ, ଔରସ ବୋଲେ ବୁଝିପାରୁଛ ତ ନା ସେଇଟା ହେଲେ ବୁଝିପାରୁନ?
ନାଇଁ, ବୁଝୁଛି, ବ୍ରହ୍ମରୁ।
ହଁ, ପଣ୍ଡୁକ ବ୍ରହ୍ମରୁ ତମେ ଜନ୍ମ ହେଇଛ କି?
ଦୂତ, ପଣ୍ଡୁ ଅଟନ୍ତି ମୋର ପିତାରେ, କୁନ୍ତି ଅଟନ୍ତି ମୋର ମାତା। ସୋମ ବଂଶ ଜନ୍ମ୍ୟ ସ୍ୱାମୀ ପାଣ୍ଡବ ପାଞ୍ଚ ଭ୍ରାତା।
କଣ କହିଲ?
ଦୂତ, ପଣ୍ଡୁ ମୋର ପିତା।
ହଁ। ପଣ୍ଡୁ ତମର ବାପା?
ହଁ।
ବୋଲେ ତମ ମାର ଘଇତା। ପଥର ମାରିଦବା କଥା ବୁଝିଲ? ତମ ପାଖରେ ନୌକର କାମ କରୁଥିଲି, ତୁନି ପଡିଛି ହେ। ମୁଁ ପଚାରିବାର ଅର୍ଥ, ପ୍ରକୃତରେ ପଣ୍ଡୁଙ୍କ ଔରସରୁ ତମେ ଜନ୍ମ ହେଇଛ ନା ଆଉ କାହା ଔରସରୁ ଜନ୍ମ ହେଇଛ?
ହଁ। ଦୂତ, ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କର ବ୍ରହ୍ମରୁ ମୁଁ ଜନ୍ମ ହୋଇଛି।
ହଁ। ଦେଖିଲ କଣ?
କିନ୍ତୁ ମୋର ପଣ୍ଡୁ ପିତା।
ଓହୋ, ପଣ୍ଡୁ ବାପା, କିନ୍ତୁ ତମର ମାର ଘଇତା ଆଉ ଜଣେ।
ହଁ। ଏ
ଦେଖ ହେ, କିନ୍ତୁ ଅଲଜ୍ଜା କଥା ଗୁଡାକ କହୁଛନ୍ତି। ପ୍ରକୃତରେ ପଣ୍ଡୁ ଔରସରୁ ତମେ ଜନ୍ମ ହେଇଛ ବୋଲି କହିଲ, ଇଆଡ଼େ ବୋଲୁଛ ମୋର ବାପା ପଣ୍ଡୁ, ଇନ୍ଦ୍ର ଔରସରୁ ଜନ୍ମ ହେଇଛ, ବାପା ବୋଲି ପଣ୍ଡୁକୁ ସମ୍ବୋଧନା କରୁଛ।
ମାନେ ତମେ କଣ କହିବାକୁ ଚାହଁ?
କିଛି ବୁଝିପାରୁନ ତମେ?
ନାହିଁ।
ମହାପ୍ରଭୁ, ମୁଁ କହିବାର ଅର୍ଥ, ଜନ୍ମ କଲା ବାପା ଦବ ନା ପ୍ରଥମ ନାଁଟା?
ଦୂତ, ହଁ। ହଁ।
ସାବତ ବାପା ଦବ ହେ? ପ୍ରକୃତ ଯଦି ଇନ୍ଦ୍ରଙ୍କ ବ୍ରହ୍ମରୁ ଅର୍ଜୁନ ଜନ୍ମ ହେଲେ, ଇନ୍ଦ୍ର ଦବା କଥା, ନହେଲେ କୁନ୍ତି ଦବା କଥା ନା କଣ? କାହିଁକି ସେଠି ତ ପଣ୍ଡୁ ନଥିଲେ। ଅର୍ଜୁନ ଜନ୍ମ ହେଲା ବେଳକୁ ପଣ୍ଡୁ ରାଜା ପାଖରେ ନଥିଲେ, ଇନ୍ଦ୍ର ଥିଲେ, କୁନ୍ତି ଥିଲେ, ସେ ଦି ଜଣ ଭିତରୁ କିଏ ଦବା କଥା? ଆଉ ଆଙ୍କେ କଣ ପଣ୍ଡୁକୁ ଧରିକିରି ଆଇଛନ୍ତି ଏଠି?
ଦୂତ, ତୁମେ କହିବା ଅର୍ଥ ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି।
ଆଜ୍ଞା। ହଁ। ଆଚ୍ଛା। ଦେଇନାହାନ୍ତି।
ତୁମେ କହିବା ମତ।
ହଁ।
ଯଦି ତୁମେ କହିବା ଅନୁସାରେ ମୋର ପଣ୍ଡୁ ରାଜା ମୋର ବାପା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି, ତାହା ହେଲେ କିଏ କେତେବେଳେ ଆଉ କାହିଁକି ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇଥିଲେ?
ଆହା। ଦେଇନାହାନ୍ତି, ଶୁଣିବ?
କୁହ।
ଶୁଣିବ ତ?
ନିଶ୍ଚୟ।
ବସ, ସେଟା ବସ।
ପୁରାଣରୁ କହିବ।
ଆନେ ପୁରାଣ ନାଇଁ ଯେ ଖାତା ଦେଖିକି କହିବି ନା କଣ?
ଶୁଣୁଥାଇ କିନ୍ କହିବେ ଶୁଣ।
ବସ, ସେଟା ବସ। ତମେ ଶୁଣବା, ତମେ ଶୁଣବା, ବସ। ଆଜ୍ଞା, ସମସ୍ତେ ଶୁଣୁଥ।
ଶୁଣ।
ତମେ କାଣ୍ଡା ଇଆଡେ ରଖିଥ, ମୁହଁଟା କୁଆଡେ ରଖୁଛ ରଖ, ମୋର କିଛି କହିବାନି, କାଣ୍ଡା ମୋ ଆଡେ ଥାଉ।
ତମେ ହେଲେ
ଶୁଣ ହେ, ଏ ଶୁଣ, ଶୁଣ ଏ ଅର୍ଜୁନ ପ୍ରଥମ ନାମର ବୃତ୍ତାନ୍ତ।
ହଉ।
ଶୁଣ ଏ ଅର୍ଜୁନ ପ୍ରଥମ ନାମର ବୃତ୍ତାନ୍ତ ହେ, ନାମର ବୃତ୍ତାନ୍ତ।
ଆଚ୍ଛା।
ଠିକ ଠିକ କରି ଆଜ କରିବା ପ୍ରକାଶ। ଧୃତରାଷ୍ଟ୍ର ହେଲେ ଅନ୍ଧରାଜକୁ ଅଯୋଗ୍ୟ, ଧୃତରାଷ୍ଟ୍ର ହେଲେ ଅନ୍ଧରାଜକୁ ଅଯୋଗ୍ୟ, ସେଥିର ନିମନ୍ତେ ପଣ୍ଡୁ ରାଜ କଲେ ଭୋଗ। ଫେର ଧୃତରାଷ୍ଟ୍ରକୁ ପଣ୍ଡୁ ରାଜ ହାର ଦେଇ ଦୁଷ୍ଟ ନିବାରିଲେ ବୀର ବନସ୍ତରେ ରହି। ସେ ସୁର ନଦୀ ତୀରେ ଅର୍ଜୁନ ନାମେ ବନ ହେ, ଅର୍ଜୁନ ନାମେ ବନ।
ହଉ।
ତହୁ ଜନ୍ମିଲ ହେ ମୀନ ଦ୍ୱିତୀୟାର ଦିନ, ତହୁ ଜନ୍ମିଲ ହେ ମୀନ ଦ୍ୱିତୀୟାର ଦିନ।
ଖାଲି ମିଛ ମିଛ କଥା ଖାଲି କହିଲ।
ଆଜ୍ଞା,
ଏ ତମେ କହୁଛ ମୀନ ମାସ।
ମୁଁ ତମ ଘରକୁ ଯାଇଛି ନା? ତମ ନାଁ ଧରିଛି ନା ତମ ଘର ଆଡେ ଯାଇଛି ହେ?
ଦୂତ, କଣ ପଚାରୁଥିଲ?
ତମେ କୋଉ ମାସରେ ଜନ୍ମ ହେଇଛ କୁହ?
ମିଥୁନ ମାସରେ।
ମିଥୁନ ମାସ କାହାକୁ କହନ୍ତି?
ଆଷାଢ ମାସକୁ।
ବୈଶାଖ, ଜ୍ୟେଷ୍ଠ, ଆଷାଢ।
ହଁ।
ଆଷାଢ ମାସକୁ ମିଥୁନ ମାସ କହନ୍ତି।
ହଁ।
ହେଲେ ଆଷାଢ ମାସରେ ଅଘୋର ବୃଷ୍ଟିପାତ ହୁଏ।
କଣ ବର୍ଷା ହେଲେ କାର ପୁଅ ଝିଅ ଜନ୍ମ ହବନି?
ନାଇଁ, ତମେ ବର୍ଷା ଦିନ ବଣରେ ଜନ୍ମ ହବ ନା କଣ? ବର୍ଷା ଦିନେ ସନ୍ତାନ ଜନ୍ମ ହବ, ହେଲେ ବଣରେ ନାହିଁ। କାହିଁକି ନା ପଣ୍ଡୁରାଜା ହଉଛନ୍ତି ଗୋଟେ ମହାରାଜ। ବର୍ଷା ଦିନେ ଦିଟା ସ୍ତ୍ରୀକି ଧରି ବଣରେ ବୁଲୁଥିଲେ କିଏ? ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ।
ଆଚ୍ଛା।
ସେଟା ମାସ ଥିଲା କଣ?
କଣ?
ନା ରଜା ମାନେ କେତେବେଳେ ବନକୁ ଯାଆନ୍ତି?
ହଁ।
ନା ବନ ବିହାର କରନ୍ତି ରଜାମାନେ ମୀନ ମାସରେ। ମୀନ ବୋଲେ ଚୈତ୍ର।
ଆଚ୍ଛା।
ଚୈତ୍ର ମାସରେ ଯୋଉ ଖରା ହୁଏ, ଏ ଖରା ଦାଉରୁ ରକ୍ଷା ପାଇବା ପାଇଁ ରଜାମାନେ ବନ ବିହାର କରନ୍ତି ସ୍ତ୍ରୀମାନଙ୍କୁ ଧରି ଖରା ଦିନେ। ସେଟା ବର୍ଷା ଦିନେ ନୁହଁ, ସେଟା ମିଥୁନ ନଥିଲା, ସେ ମାସ ଥିଲା ମୀନ ମାସ।
ଆଚ୍ଛା।
କବି କହିଲେ କଣ?
କଣ ବୋଲି?
ନା ତହୁଁ ଜନ୍ମିଲ ମୀନ ଦ୍ୱିତୀୟାର ଦିନ। ଏ ଦେଖ, ତହୁଁ ଜନ୍ମିଲ ମୀନ ଦ୍ୱିତୀୟାର ଦିନ, ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନି, ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନି।
ହଉ ହଉ।
ଏ ସମୟ କୁନ୍ତି ଦେବୀ ଥିଲେ କୋଳେ ଘେନି, ଏ ସମୟ କୁନ୍ତି ଦେବୀ କିଲେ କୋଳେ ଘେନି। ଆରେ ଏ ସମୟ କୁନ୍ତି ଜପାମାଳ ଘେନି, ଇନ୍ଦ୍ର ଦେବତାଙ୍କୁ ବାବୁ ସ୍ମରଣ ଯେ ଜାଣି, କୁନ୍ତି ଦେବୀ ସ୍ମରଣ ଇନ୍ଦ୍ର ଯେ ମିଳିଲେ, ଦୁଷ୍ମନ୍ତ ନାମେ ଇନ୍ଦ୍ର ରାଜ ନଥିଲେ, କୁନ୍ତୀଙ୍କ ସହିତ ଯେ ଶୃଙ୍ଗାର କଲେ, କୁନ୍ତୀଙ୍କ ସହିତ ବାବୁ ଶୃଙ୍ଗାର କଲେ, ସେ ଶୃଙ୍ଗାରରୁ ତୁମର ଜନ୍ମ, ସେ ଶୃଙ୍ଗାରରୁ ତୁମେ ହୋଇଲ ଜନ୍ମ। କୋଳରେ ଧରିଲେ ଦେବ ମଘବାନ, କୋଳରେ ଧରିଲେ ଦେବ ମଘବାନ, ନାମ ଗୋଟି ଦେଇଛନ୍ତି ବୀର ଅର୍ଜୁନ, ମଘବାନ ନାମ ଦେଲେ ବୀର ଅର୍ଜୁନ। କିଏ ନାମ ଦେଲା ଆଜ୍ଞା?
ଇନ୍ଦ୍ର।
ମଘବାନ ବୋଲନ୍ତି ଇନ୍ଦ୍ର।
ହଁ।
ମଘବାନ ବୋଲନ୍ତି ଇନ୍ଦ୍ରଙ୍କର ଗୋଟେ ନାମ ହେଲା ମଘବାନ।
ଆଚ୍ଛା।
ଯେତେବେଳେ ଦୁର୍ବାସାଙ୍ଗ ଜପାମାଳା ଧରି ଇନ୍ଦ୍ରକୁ ସ୍ମରଣା କଲେ କୁନ୍ତି, ସେତେବେଳେ ଦୁଷ୍ମନ୍ତ ନାମ ଇନ୍ଦ୍ର ଥିଲେ ସ୍ୱର୍ଗରେ, ଆସିଲେ ଆପଣଙ୍କ ମା ସହିତ ଶୃଙ୍ଗାର ହେଲା, ଶୃଙ୍ଗାର ରସରୁ ଆପଣଙ୍କର ଉତ୍ପତ୍ତି ହେଲା। ସେତେବେଳେ କୋଳରେ ଧରିଲେ ଇନ୍ଦ୍ର କି ମଘବାନ, କହିଲେ ବାବୁରେ ଏତେ ବଡ଼ ଜଙ୍ଗଲ ମଧ୍ୟରେ ତୁ ଜନ୍ମ ହେଲୁ, ତୋ ନାମକରଣ କଣ କରିବି ରେ ବାପ? ନା ଏ ଯୋଉ ବନସ୍ତର ନାମ ହେଲା ଅର୍ଜୁନ ବନସ୍ତ, ଏ ବୃକ୍ଷଟିର ନାମ ହେଲା ଅର୍ଜୁନ ବୃକ୍ଷ। ଅର୍ଜୁନ ବନରେ ଅର୍ଜୁନ ବୃକ୍ଷ ମୂଳେ ତୁମେ ଜନ୍ମ ହେଲ। ତେଣୁକରି ଇନ୍ଦ୍ର ଦେବତା ବିଚାର କଲେ, ମୋ ପୁଅଟିର ନାମ ଏମିତି ଗୋଟେ ଦେବି କୁନ୍ତି ଯେମିତି ସବୁବେଳେ ମନେ ପକେଇବେ। କଣ ନାମ ଦେଲେ ଆଜ୍ଞା?
କଣ?
କହିଲେ ଆରେ ବାପ, ତୋ ମା ତୋତେ ଡୁପ୍ଲିକେଟ କରିକି ଜନ୍ମ କଲା, ଦୁଇ ନମ୍ବର ଧନ୍ଦା କରିକି। ତୋର ବାପା କଣ କରିଛି ରେ ପୁଅ, ସାନ ମାକୁ ଧରି ବନରେ ଶିକାର ପାଇଁ ବୁଲୁଛି, ତୋ ମା କଣ କରିଛି, ଦୁଇ ନମ୍ବର ଧନ୍ଦା କରିକି ତତେ ଜନ୍ମ କରିଛି। ଏ ଯୋଉ ଦୁଇ ନମ୍ବର ବନରେ ତୁ ଜନ୍ମ ହେଲୁ ବାପ, ଏ ଦୁଇ ନମ୍ବର ଜାଗାର ନାଁଟା ତତେ ଦେଲେ ଠିକ ହବ, ତମ ମାକୁ ଠିକ ହବ। କଣ ନା ଦୁଇ ନମ୍ବର ଜାଗା ହେଲା ଅର୍ଜୁନ ବନ, ବୃକ୍ଷ ହେଲା ଅର୍ଜୁନ ବୃକ୍ଷ, ତମ ନାମ ଦେଲେ ଅର୍ଜୁନ। ବାପରେ ତୁ ଦୁଇ ନମ୍ବର ଉତ୍ପତ୍ତି ହେଇଥିଲୁ, ବାପା ଅଛି ବନରେ, ତୋ ମା ମତେ ଡାକିଦେଲା, ଜନ୍ମ କରିଦେଲା, ତେଣୁକରି ତମର ନାମ ଅର୍ଜୁନ ବୋଲି ଇନ୍ଦ୍ର ଦେବତା ଦେଇଛନ୍ତି।
ଦୂତ,
କେମିତି ଲାଗିଲା?
ଏଇଟା କୋ ପୁରାଣର କୋ ଅଧ୍ୟାୟ କେତେ ପୃଷ୍ଠାରେ କୋଉଠି ଅଛି? କୋ ପୁରାଣ?
ସାରଳା ମହାଭାରତ।
ହଁ ହଁ।
ପର୍ବ ହେଲା ଆଦ୍ୟ ପର୍ବ, ସୂଚୀପତ୍ର ଅର୍ଜୁନ ଜନ୍ମ। ସାରଳା ମହାଭାରତ ଆଦ୍ୟ ପର୍ବରେ ବର୍ଣ୍ଣିତ ସୂଚୀପତ୍ର ଅର୍ଜୁନ ଜନ୍ମ ଏବଂ ପୃଷ୍ଠା ନମ୍ବର ହେଲା 72। ଯଦି ବିଶ୍ୱାସ ହଉନି ମୋବାଇଲରେ ଫଟୋ ଉଠେଇକି ରଖିଛି ଆଜ୍ଞା। ବ୍ରାହ୍ମଣ ପିଲା ବ୍ରହ୍ମାସ୍ତ୍ର ଧରିକି ବୁଲୁଥାଉଛି, କାଢିକି ଦେଖା ବୋଲେ ଦେଖେଇବି ଦେଖ।
ନାଇଁ ଆଉ କାଢିକି ଦେଖ କଣ ତ କହିଦେଲ ଏଥର। ଆଉ
ଫଟୋ ଉଠେଇକିରି ଧରିକିରି ବୁଲୁଛି 72 ପୃଷ୍ଠା, ଯଦି ଅଛି କାପାରେ ଭାରତ ଆଣ। ସାରଳା ମହାଭାରତ 72 ପୃଷ୍ଠା ଦେଖ, କୁଆଡେ ଯିବା ଦରକାର ନାହିଁ। ଅର୍ଜୁନଙ୍କର ପ୍ରଥମ ନାମକରଣ ଦେଇଛନ୍ତି ଦୁଷ୍ମନ୍ତ ଇନ୍ଦ୍ର।
ଏମିତି କହିଲେ 10ଟା ଯା ନା ଭୁଲ ବାହାରିବ।
ଆହା।
ଦୂତ, ଏହି ପ୍ରକାର 10 ଗୋଟି ନାମ ଧରି କିଏ ସେ ମଧ୍ୟରାତ୍ର ସମୟରେ ବାରମ୍ବାର ଡାକ ଦେଉଛି?
ଆହା। ଡାକ ଦେଉଛି।
ଅତି ଶୀଘ୍ର ବୁଝି ଆସ।